ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଛ ମୁଣ୍ଡ ଆଉ ଆଳୁ ପକାଇକି ଝୋଳ କରିବି। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମାଛ ଝୋଳ ତିଆରି କରିବା ପାଇଁକି ମୁଁ ଏଠି ମାଛ ମୁଣ୍ଡକୁ ତାକୁ ଧୋଇକି ଲୁଣ ହଳଦୀ ମଧ୍ୟ ଗୋଳେଇ ନେଇଛି। ଆଉ ଏଠି ମୁଁ ନେଇଛି ଆଳୁ। ତ ଚାଲନ୍ତୁ ଆଜିର ରୋଷେଇଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବି ନା, ଏଇ ଯେଉଁ ମାଛକୁ ତାକୁ ଭାଜି ଆଣିବା। ତ ମାଛ ଭାଜିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଯେହେତୁ ପ୍ୟାନ୍ରେ ମୁଁ ଆଗରୁ ମାଛ ଭାଜିଥିଲି, ତେଲ ଥିଲା, ତ ସେଇ ପ୍ୟାନ୍କୁ ମୁଁ ବସେଇ ନେଇଛି। ଆଉ ଏବେ ଆଉ ଟିକେ ପକାଇ ନେଉଛି ତେଲ। ତ ତେଲ ଆମର ତାତି ହେଇଯାଇଛି, ଏବେ ମାଛକୁ ପକାଇ ନେଉଛି। ମାଛକୁ ଲାଲ ଲାଲ କରି ଭଲସେ ଭାଜି ନେବା। ଏବେ ମାଛକୁ ଆର ସାଇଡ଼କୁ ଓଲଟାଇ ନେବା। ତ ମାଛ ଏଠି ଭଲସେ ମୁଁ ଭାଜି ନେଇଛି। ଏବେ କ'ଣ କରିବି ନା, ତାକୁ କାଢ଼ି ନେବି। ତେଲ ତ ଅଛି, ଆଳୁକୁ ମଧ୍ୟ ଭାଜି ନେବି। ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ତ ଆଳୁ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ଆଳୁକୁ କାଢ଼ି ନେବି। ଏବେ ତରକାରୀ ପାଇଁକି କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ପକାଇ ନେଉଛି ତେଲ। ପକାଇ ନେଉଛି ଗୋଟା ମସଲା। ଆଉ ଗୋଟା ମସଲା ନେଉଛି ଶୁଖିଲା ଲଙ୍କା, ଡାଲଚିନି ଆଉ ନେଉଛି ଜିରା। ଜିରା ଆମର ଫୁଟି ଆସିଲାଣି, ପକାଇ ନେଉଛି ପିଆଜ କଟା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତ ପିଆଜ ଆମର ବହୁତ ଭଲସେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବି ନା, ପକାଇ ନେବି ଅଦା ରସୁଣ ବଟା। ଅଦା ରସୁଣକୁ ଏକା ସାଙ୍ଗରେ ବାଟିକି ରଖିଛି ଆଉ ସେଥିରୁ ପକାଇ ନେଉଛି 2 ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ମଧ୍ୟ ଭଲସେ ଭାଜି ନେବା। ଅଦା ରସୁଣ ଆମର ଭାଜି ହେଇ ଆସିଲାଣି। ଏବେ ପକାଇ ନେବି ଟମାଟୋ। ଟମାଟୋକୁ ପକାଇ ସାରିଲା ପରେ ପକାଇ ନେବି ଗୁଣ୍ଡ ମସଲା। ନେଇଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି, 1 ଚାମଚ ମିଟ୍ ମସଲା ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ମୁଁ ଏକା ସାଙ୍ଗରେ ପକାଇ ନେବି। ପକାଇ ନେବି ଅଳ୍ପ ଟିକେ ପାଣି। ପକାଇ ନେଉଛି ଧନିଆ ପତ୍ର।
କିନ୍ତୁ ମସଲାରୁ ଆମର ତେଲ ଛାଡ଼ିଲାଣି, ଆଉ ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ମସଲା ତ ଆମର କଷି ହେଇଯାଇଛି। ଏବେ ପକାଇ ନେଉଛି ଆଳୁକୁ। ମସଲା ଆଳୁକୁ ବହୁତ ଭଲସେ କଷି ନେଇଛି। ଏବେ କ'ଣ କରିବି ନା ଦେଇଦେବି ତରକାରୀ ପାଇଁକି ପାଣି। ଝୋଳ ଆପଣଙ୍କୁ ଯେମିତି ଦରକାର ସେମିତି ହିଁ ପାଣି ଦେବେ। ଏବେ ତରକାରୀକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି, ଆଉ ତାପରେ ମୁଁ ପକାଇବି ମାଛ। ତ ତରକାରୀ ଏଠି ଆମର ଫୁଟି ଆସିଲାଣି, ଆଉ ଏବେ ପକାଇ ନେଉଛି ମାଛକୁ। ଏବେ ତରକାରୀକୁ କଭର୍ କରିନେବି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ତରକାରୀ ଏଠି 5ରୁ 7 ମିନିଟ୍ ଆମର ହେଇଗଲାଣି। ଏବେ କଭର୍ ଖୋଲିକି ମୁଁ ଦେଖାଉଛି। ତ ତରକାରୀରେ ଅଳ୍ପ ଅଳ୍ପ ଝୋଳ ରଖିବାର ମୋତେ ଅଛି, ସେଥିପାଇଁକି ମୁଁ ରଖିଛି ଝୋଳ। ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ଏବେ ଲାଷ୍ଟରେ କ'ଣ କରିବି ନା ପକାଇ ନେବି ଗରମ ମସଲା ଗୁଣ୍ଡ। ଫାଇନାଲି ମାଛ ତରକାରୀ ଆମର ରେଡ଼ି। ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଫାଇନାଲି ମାଛ ତରକାରୀ ଆମର ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।